ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ୁ ସ୍ୱାଗତ। ତେବେ ସିଟେଟ୍ର ନୋଟିଫିକେସନ୍ ଆସିସାରିଛି ଏବଂ ସିଟେଟ୍ର 25/4/2023ର ଡେଟେଡ଼ ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ, ଯେଉଁଟାକି CBT ମୋଡ଼୍ରେ ସିଟେଟ୍ ହେବ ଆଣ୍ଡ ଜାନୁଆରୀ 2023ର ଏଇଟା ରହିଛି ସିଟେଟ୍। ଆଣ୍ଡ ବର୍ତ୍ତମାନ ଆପଣଙ୍କର 27/4ରୁ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଏଇଟା 25, 26/5 ପର୍ଯ୍ୟନ୍ତ ଆପ୍ଲାଏ କଣ୍ଟିନ୍ୟୁ ରହିବ। ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇଦେବି, ସିଲାବସ୍ ବି ଦେଖେଇଦେବି। ଆପଣ ଯଦି ସିଟେଟ୍ର ମକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି, CI mock test download କରିପାରିବେ। ଦେଖନ୍ତୁ, ଜେନେରାଲ କାଟାଗୋରୀ ପାଇଁ 1000 ରୁପିଜ୍ ରହିଛି paper one, paper two, and both paper one, paper two ରହିଛି, only paper one, paper two, and both paper one, paper two ମାନେ ଆପ୍ଲାଏ କରିବେ ଜେନେରାଲ କାଟାଗୋରୀ 1200 ଟଙ୍କା। ସେଭଳି SC, ST and ଆପଣଙ୍କର ଡିଜାବଲ୍ଡ ପର୍ସନମାନଙ୍କ ପାଇଁ 500 ଟଙ୍କା, ଓନ୍ଲି ସିଙ୍ଗଲ ପେପର୍ ୱାନ୍ କି paper two, and both paper 600 ଟଙ୍କା। ଠିକ୍ ଅଛି, ତ ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନଠୁ ଆପଣ ସାଇଟ୍କୁ ଯାଇକି ଆପ୍ଲାଏ କରନ୍ତୁ, ଲାଷ୍ଟ ଡେଟ୍ ଯାଏଁ ୱେଟ୍ କରନ୍ତୁନି, ସାଇଟ୍ ପ୍ରୋବ୍ଲେମ୍ ହେଇପାରେ। ନେକ୍ସଟ ଦେଖିବା ସିଟେଟ୍ର ଇନଫର୍ମେସନ୍ ବୁଲେଟିନ୍ ଆଣ୍ଡ ସିଟେଟ୍ର ୱେବସାଇଟ୍ ଆପଣ ପାଇଯିବେ। ଡିଟେଲ୍ସ ସେଠି ମେନସନ୍ ସବୁ କିଛି ଆପଣ ଚେକ୍ କରିପାରିବେ। ବର୍ତ୍ତମାନ ଯେଉଁ CBT ମୋଡ଼୍ରେ କରାଯିବ, ଆମେ ଏଲିଜିବିଲିଟି କ୍ରାଇଟେରିଆ ଦେଖିନେବା। ସିଟେଟ୍ର କ'ଣ ରହିଛି ଏ ବର୍ଷ ଏଲିଜିବିଲିଟି କ୍ରାଇଟେରିଆ, କିଛି ଚେଞ୍ଜେସ୍ ରହିଛି କି? ଆଣ୍ଡ ଏକ୍ଜାମ୍ ଆପଣଙ୍କର ଯେଉଁ କୁହାହେଇଛି tentatively July 2023 to August 2023 ତ ଏକ୍ଜାମ୍ କରାଯିବ। ତ ଆପଣ ଦେଖିପାରୁଛନ୍ତି, 27/4 ଆପଣଙ୍କର 23ରୁ 26/5 ପର୍ଯ୍ୟନ୍ତ ଆପ୍ଲାଏ କରିବେ। ctet.nic.in website ଯାଇ ଆପ୍ଲାଏ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଆପ୍ଲାଏ କରିବେ, ତାପରେ ଆପଣ ପେମେଣ୍ଟ କରିବେ। ଆପ୍ଲିକେସନ୍ ଆପଣଙ୍କର ଫର୍ମ ଆପଣ ଫିଲ୍ଅପ୍ କରିବେ, ଅନଲାଇନ୍ ଆପ୍ଲିକେସନ୍ ଆଣ୍ଡ ଆପଣଙ୍କର ଯେଉଁ କ୍ୟାଟ୍ ଯାହା ଅଛି ଆପଣଙ୍କର ଡିଟେଲ୍ସ ମେନସନ୍ ଅଛି, ଆପଣ ଚେକ୍ କରିନେବେ। ଆଣ୍ଡ ସ୍କାନ୍ ଇମେଜ୍ ଆପଣଙ୍କର ଦେବେ, ଯାହା ଆପଣଙ୍କର ରେଜଲ୍ୟୁସନ୍ ଆପଣ ଯେତିକି ଦେଇ ସେତିକିରେ ଆପଣ ଦେଇ ଆପ୍ଲାଏ କରିବେ। ପେମେଣ୍ଟ ତ ଆପଣ ଜାଣିଛନ୍ତି। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ବର୍ତ୍ତମାନ ଏଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବା। ଆପଣଙ୍କର ୱେବସାଇଟ୍ ଏଇଆ ରହିଲା, ଆପଣଙ୍କର ଆଡ୍ରେସ୍ ଏଇଆ ରହିଲା, ଆପଣ ଦେଖିନେଲେ। ବର୍ତ୍ତମାନ ଦେଖିବା ସିଟେଟ୍ର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି ଆଣ୍ଡ ଆପଣଙ୍କର ସିଫ୍ଟ ୱାଇଜ୍ କରାଯିବ, ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ। ଅଢ଼େଇ ଘଣ୍ଟାର ପରୀକ୍ଷା ରହିବ ଆପଣଙ୍କର ପ୍ରତି ଆପଣଙ୍କର ସିଫ୍ଟର। Then mode of application online ରହିବ, ଏକ୍ଜାମ୍ ବି ଅନଲାଇନ୍ ରହିବ। ଠିକ୍ ଅଛି। And candidate are not required to send hard copy, କୌଣସି ହାର୍ଡ଼ କପି ସେଣ୍ଡ କରିବା ଆବଶ୍ୟକତା ନାହିଁ। ଆଣ୍ଡ ଏଲିଜିବିଲିଟି ଯଦି ଆପଣ ଦେଖିବେ, ଏଲିଜିବିଲିଟି ଆପଣଙ୍କର ଆମେ ଦେଖିନେବା ସିଟେଟ୍ର ପେପର୍ ୱାନ୍, ପେପର୍ ଟୁ ପାଇଁ। ପେପର୍ ୱାନ୍ଟି ହେଉଛି କେଉଁଠି ନା କ୍ଲାସ୍ ୱାନ୍ରୁ କ୍ଲାସ୍ ଫାଇଭ୍ ପର୍ଯ୍ୟନ୍ତ ଆଣ୍ଡ କ୍ଲାସ୍ ସିକ୍ସରୁ କ୍ଲାସ୍ ଏଇଟ୍ ପର୍ଯ୍ୟନ୍ତ ହେଉଛି ପେପର୍ ଟୁ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ପେପର୍ ୱାନ୍ରେ ଆପଣଙ୍କର ସିଲାବସ୍ ଯାହା ଥିଲା ସେମ୍ ଅଛି। CDP ରହିଛି ଫାର୍ଷ୍ଟ କମ୍ପଲସରି 30 ମାର୍କର, ଲାଙ୍ଗୁଏଜ୍ ୱାନ୍ 30 ମାର୍କ, ଲାଙ୍ଗୁଏଜ୍ ଟୁ 30 ମାର୍କ, ମ୍ୟାଥ୍, EVS ପୁରା ସେମ୍ ରହିଛି, same to same. And paper ଟୁରେ ବି ସେମ୍ ରହିଛି। ଆଣ୍ଡ ଲାଙ୍ଗୁଏଜ୍ କୋଡ଼୍ ଆପଣ ଦେଖିନେବେ, ଏଠି ଓଡ଼ିଆ ବି ଅଛି, 14 ଲାଙ୍ଗୁଏଜ୍ କୋଡ଼୍ ଆପଣ ୟୁଜ୍ କରିପାରିବେ ଫାର୍ଷ୍ଟ ଲାଙ୍ଗୁଏଜ୍ ପାଇଁ। ଆଣ୍ଡ ପେପର୍ ଟୁରେ ବି ଆପଣଙ୍କର କ୍ଲାସ୍ ସିକ୍ସରୁ କ୍ଲାସ୍ ଏଇଟ୍ ପର୍ଯ୍ୟନ୍ତ ଆପଣଙ୍କର ସିଲାବସ୍ ଯେଉଁ ରହିଛି, ଏକ୍ଜାମ୍ ପ୍ୟାଟର୍ନ ବି ସେମ୍ ରହିଛି। Okay, nature of standard examination, କୌଣସି ମାଇନସ୍ ମାର୍କିଂ ନାହିଁ। ତ ଏଇଟା ଆପଣ ଦେଖିପାରିବେ। ଆଣ୍ଡ ଏଠି ବି ଲାଙ୍ଗୁଏଜ୍ କୋଡ଼୍ ରହିଛି। ତ ଲାଙ୍ଗୁଏଜ୍ କୋଶ୍ଚିନ୍ ପେପର୍ ଆପଣଙ୍କର ବାଇଲିଙ୍ଗୁଆଲ୍ ରହିବ। ଯେତେବେଳେ ଏକ୍ଜାମ୍ ଦେବେ, ହିନ୍ଦୀ କିମ୍ବା ଇଂଲିଶ ଆପଣ ଚୁଜ୍ କରିପାରିବେ। ଠିକ୍ ଅଛି। ଆଣ୍ଡ ଆପଣଙ୍କର କ୍ୱାଲିଫାଇଂ ମାର୍କସ୍ ଆପଣଙ୍କର 60%। ଓକେ, କୌଣସି ପର୍ସନମାନଙ୍କ ପାଇଁ 60%। ଯଦି କୌଣସି ଏକ୍ଜାମିନେସନ୍ ବଡି ବା ଗଭର୍ଣ୍ଣମେଣ୍ଟ ଆପଣଙ୍କର ମାନେ ଆପଣଙ୍କର ରିଲାକ୍ସେସନ୍ରେ ଆପଣଙ୍କୁ କନସିଡର କରୁଛି, ଆପଣ ଯଦି 5 ମାର୍କ ରଖିବେ ବି ସାର୍ଟିଫିକେଟ୍ ଆପଣଙ୍କୁ ଆସିବ। ଠିକ୍ ଅଛି, ଡିଜି ଲକରରେ ଆସୁଛି ବର୍ତ୍ତମାନ। ତ ଯଦି ଆପଣଙ୍କର ମାନେ ଯେମିତି ଆମେ କହୁଛେ SC, ST and OBC, non creamy layer ଏମାନଙ୍କର 82ରେ ରଖୁଛନ୍ତି ଯେତେବେଳେ କନସିଡର କରୁଛି ଗଭର୍ଣ୍ଣମେଣ୍ଟ ସିଟେଟ୍ ଆପଣଙ୍କର DSSBରେ, ଆପଣଙ୍କର KVରେ, ଆପଣ OAVରେ ଅଲସୋ କନସିଡର କରାଯାଉଛି ଜେନେରାଲ କାଟାଗୋରୀ 90 ମାର୍କ। ଠିକ୍ ଅଛି। ଆଣ୍ଡ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିବେ, ସିଟେଟ୍ ଯେଉଁମାନେ କ୍ୱାଲିଫାଏ କରିବେ ସେମାନେ KV, NV, Central Tibetan School ଏଠି ସବୁ ଆପ୍ଲାଏ କରିପାରିବେ, UT ମାନଙ୍କରେ ଆପ୍ଲାଏ କରିପାରିବେ। ଏଠି ଆପଣ ଦେଇ ଦିଆଗଲା। ଦେନ୍ ଆପଣଙ୍କର validity period of certificate life time. Okay, ସିଟେଟ୍ର life time କରିଦିଆହେଇଛି। ଯଦି ଆପଣ ଥରେ କ୍ୱାଲିଫାଏ କରୁଛନ୍ତି, ଏଟା ଲାଇଫ୍ ଟାଇମ୍ ରହିବ। ଆଣ୍ଡ ଏକ୍ଜାମିନେସନ୍ ସିଟି ଆପଣ ନିଜ ସିଟିରେ ଦେଇପାରିବେ। କିନ୍ତୁ ଗୋଟେ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା, ଲିମିଟେଡ଼ ସିଟ୍ ରହୁଛି। ଓଡ଼ିଶାରେ ବି ଆପଣ କଟକରେ ଅଛି, ଭୁବନେଶ୍ୱର ବି ଅଛି, ସମ୍ବଲପୁର ବି ଅଛି, ରାଉରକେଲା ବି ଅଛି। ବଟ୍ ଆପଣ ଏବେଠୁ ହିଁ ଆପଣ ଆପ୍ଲାଏ କରିଦିଅନ୍ତୁ, କାରଣ ଲାଷ୍ଟକୁ ସେ ଟାଉନ୍ର ସିଟ୍ ନଥିବ ଆପଣ ଆପ୍ଲାଏ କରିବା ପାଇଁ, ସେଠି ଆପଣ ଆପ୍ଲାଏ କରିପାରିବେନି। ଠିକ୍ ଅଛି। ତ ଆପଣଙ୍କର ଇ ଆଡ଼ମିଟ୍ କାର୍ଡ଼ ଆପଣ ଚେକ୍ କରିନେବେ। ଇ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବ, ଆପଣ ରିଲିଜ୍ କରାଯିବ ବିଫୋର୍ ମାନେ ଏକ୍ଜାମିନେସନ୍, 2 ଡେଜ୍ ବିଫୋର୍ ଏକ୍ଜାମିନେସନ୍। ଏଇଟା ମନେ ରଖନ୍ତୁ, ଏକ୍ଜାମ୍ର 2 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯିବ। 5 ଦିନ କିମ୍ବା 7 ଦିନ ପୂର୍ବରୁ ଭେନ୍ୟୁ ଅଫ୍ ଏକ୍ଜାମିନେସନ୍, ମାନେ ଆପଣଙ୍କର କେଉଁ ଟାଉନ୍ରେ ପଡ଼ିଛି, ସେଇଟା ଖାଲି ଜଣାଇ ଦିଆଯିବ ଆପଣଙ୍କୁ। କ୍ଲିୟର ରହିଛି ଆପଣଙ୍କର ଏଇଟା, ଆପଣଙ୍କ କିଛି ଡାଉଟ୍ ନାହିଁ ଆଉ। ଦେନ୍ ରିଚେକିଂ, ରିଭ୍ୟାଲୁଏସନ୍ ଏଥିରେ ନାହିଁ। ଆପଣ କୌଣସି ଫଲ୍ସ ଇନଫର୍ମେସନ୍ ଦେବେ, ଦେନ୍ ସାର୍ଟିଫିକେଟ୍ ଆପଣଙ୍କର ଇନଭ୍ୟାଲିଡ଼ ହେଇଯିବ। ଯଦି ଆପଣଙ୍କର, ହଁ, ଆଉ ଗୋଟେ କଥା।
ସିଟି କିମ୍ବା ଆପଣଙ୍କର ବିଏଡ଼୍ର ଆପଣଙ୍କର ଓନ୍ଲି ଆଡ଼ମିସନ୍ କରୁଛନ୍ତି, ଫାର୍ଷ୍ଟ ଇୟର୍ ଅଛନ୍ତି, ଦେନ୍ ଆପଣ ଦେଇପାରିବେ। ଆପଣ ସେମିଷ୍ଟର ଦେଇନାହାନ୍ତି ଟୋଟାଲ୍, ଆପଣ ଦେଇପାରିବେ। କେବଳ ଆଡ଼ମିସନ୍ ପରେ ଆପଣ ଦେଇପାରିବେ, ରୁଲ୍ ହେଇଯାଇଛି। ତ ଏଇଟା ଆପଣ ଚେକ୍ କରିନିଅନ୍ତୁ। ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଆପଣଙ୍କୁ ଇସ୍ୟୁ କରାଯିବ ଥ୍ରୁ ଅନଲାଇନ୍। ଆଣ୍ଡ ଆପଣଙ୍କର ୱେଡ଼ିଂ ଆଉଟ୍ ରୁଲ୍ସ ରହିଛି, ରେକର୍ଡ଼ ଅଫ୍ ମାନେ 2 months only, up to 2 months date of declaration result CBSE weeding out rules. Thereafter it will be disposed the weeding out rules of the board. ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଡିସପ୍ଲେ ରେସ୍ପନ୍ସ ଆପଣଙ୍କୁ ଦେଖାଯିବ ଆଣ୍ଡ ଆନ୍ସର୍ କି ଚ୍ୟାଲେଞ୍ଜ ଆପଣ କରିପାରିବେ। ଚ୍ୟାଲେଞ୍ଜ ପାଇଁ ତ କିଛି କମ୍ ପଇସା ବି ନେଉନାହାନ୍ତି। ଓକେ, ଲିଗାଲ୍ ଆପଣଙ୍କର ଯଦି କିଛି ଜୁରିସଡିକ୍ସନ୍ ଅଛି, ସେଇଟା ଆପଣ ଦେଖାଯିବ। ଆଣ୍ଡ ଡିସ୍ପ୍ୟୁଟ୍ ଯାହା ଯାହା ଅଛି fall within the jurisdiction Delhi only. କେବଳ ଆପଣ ଦିଲ୍ଲୀରେ ହିଁ କରିପାରିବେ କେସ୍, ଅନ୍ୟ କେଉଁଠି କରିପାରିବେନି। ମାନେ ଷ୍ଟେଟ୍ରେ କୌଣସି ହାଇକୋର୍ଟରେ ଆପଣ ତାକୁ ଚ୍ୟାଲେଞ୍ଜ କରିପାରିବେନି। ଯଦି ଚାହୁଁଛନ୍ତି, ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିପାରିବେ, ଯାହା ଆପଣଙ୍କର ରିକ୍ୱାରମେଣ୍ଟ ଅଛି। ଆଣ୍ଡ ଆପଣ ଦେଖିବେ କୋଶ୍ଚିନ୍ ଆପଣଙ୍କର ଯେଉଁ ରହିଛି, ସିଲାବସ୍ ଏଇଟା ରହିଛି। ଓକେ, ଏଥିରେ ସିଲାବସ୍ ବି ଇନକ୍ଲୁଡ଼ ଅଛି। ଆପଣ ଚେକ୍ କରିନେବେ କେଉଁଠୁ କେତେ ମାର୍କ କୋଶ୍ଚିନ୍ ଆସିବ, କ'ଣ ଆସିବ, ଡିଟେଲ୍ସ ଏଠି ମେନସନ୍ ଅଛି, ଆପଣ ଚେକ୍ କରିନେବେ। ଆଣ୍ଡ ଏଲିଜିବିଲିଟି କ୍ରାଇଟେରିଆ, ମାନେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ସେଇଟା ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ଜାଣିବା ପାଇଁ। ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ଏକ୍ଜାମ୍ ସେଣ୍ଟର ଦେଖି ନିଅନ୍ତୁ। ଆନ୍ଧ୍ରପ୍ରଦେଶର ବହୁତ ସାରା ରହିଛି। ଓଡ଼ିଶା ଆମେ ଦେଖିନେବା, ଓଡ଼ିଶାର କେଉଁଠି କେଉଁଠି ସେଣ୍ଟର ରହିଛି। ମଧ୍ୟପ୍ରଦେଶ, ଦେନ୍ ମହାରାଷ୍ଟ୍ର, ଦେନ୍ ମଣିପୁର, ଓଡ଼ିଶା। ଅନୁଗୁଳ ରହିଛି, ବାଲେଶ୍ୱର ରହିଛି, ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ପୁରୀ, ରାଉରକେଲା, ସମ୍ବଲପୁର, ଆମର ଏଇଠି ଆପଣଙ୍କର ସବୁ ସେଣ୍ଟର ରହିଛି। ଠିକ୍ ଅଛି, ଆପଣ ଫାଷ୍ଟଲି ଫିଲ୍ଅପ୍ କରିଦିଅନ୍ତୁ। ମୁଁ କହୁଛି କାହିଁକି, ଲାଷ୍ଟକୁ ଅପେକ୍ଷା କଲେ ଆପଣ ସେଣ୍ଟର ପାଇବେନି, ଆପଣଙ୍କୁ ପଦା ଷ୍ଟେଟ୍କୁ ଯିବାକୁ ପଡ଼ିବ ପରୀକ୍ଷା ଦେବା ପାଇଁ। ତ ବର୍ତ୍ତମାନ ଆମେ ଦେଖିନେବା ଷ୍ଟେପ୍ ସବୁ ରହିଛି। ଷ୍ଟେପ୍ ତ ଆପଣଙ୍କୁ ପ୍ରଥମେ କହିଦିଆଗଲା, ସେ ଆପଣଙ୍କର କେଉଁ କେଉଁ ଷ୍ଟେପ୍ରେ ଆପଣ ଫିଲ୍ଅପ୍ କରିବେ। ବର୍ତ୍ତମାନ ଆପଣଙ୍କର କେଉଁ ମାନେ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀ ଗଣା ଯାଉଛନ୍ତି, ସେଇଟା ବି ଜଣାଗଲା। 40% ପରମାନେଣ୍ଟ ଫିଜିକାଲ୍ ଡିଜାବିଲିଟି ଯେଉଁମାନଙ୍କର, ସେମାନଙ୍କୁ କନସିଡର କରାଯିବ। ବର୍ତ୍ତମାନ ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖିନେବା। ତେବେ ଯଦି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବେ, minimum education qualification should be according to the following. ତ NCTE ଯାହା ଏଜୁକେସନ୍ କ୍ୱାଲିଫିକେସନ୍ ସ୍ଥିର କରିଛି, ଏଠି ଆପଣ ଦେଖୁଛନ୍ତି କ୍ଲିୟର ଏଠି ମେନସନ୍ କରାଗଲା କ'ଣ ନା ଆପଣଙ୍କର teacher recruited for education teachers, physical education teachers in pre primary, primary, upper primary, secondary, senior secondary or intermediate college regulation as amendment and notified time to time. ଠିକ୍ ଅଛି, ତ ଏଠି କିଛି ମେନସନ୍ କରାଗଲା ନାହିଁ। ତ ଏଠି ପ୍ରି ସ୍କୁଲ ତ ହେଉନି, ଫିଜିକାଲ୍ ଏଜୁକେସନ୍ ତ ହେଉନି, ପ୍ରାଇମେରୀ, ଅପର ପ୍ରାଇମେରୀ, ସେକେଣ୍ଡାରୀ ଏତିକି ତ ହେଉଛି। ସିନିୟର ସେକେଣ୍ଡାରୀ ବି ଆପଣ କରୁନାହାନ୍ତି। ତ ମେନସନ୍ କରିବା କଥା ଏଇଟା। ଫ୍ୟୁଚର୍ ଯଦି ଆଣିବେ ଆ ପାଇଁ ଟିଏଟ୍, ତାହେଲେ ବି ଆପଣ ମେନସନ୍ କରିବା କଥା। ବଟ୍ ଏଇଟା ଯଦି ଫ୍ୟୁଚର୍ ଆଣିବେ, ଏଠି କାହିଁ ଲେଖିବା କଥା? ଏଠି ଲେଖିବା କଥା ନୁହେଁ। ଏଠି ଲେଖା ହେଇଛି and minimum qualification laid down the recruitment rules. Teacher appoint ଯେଉଁମାନେ, ଯେଉଁ ଗଭର୍ଣ୍ଣମେଣ୍ଟ ଟିଚର ଆପଏଣ୍ଟମେଣ୍ଟ କରୁଛି, ଯାହା ରିକ୍ରୁଟମେଣ୍ଟ ରୁଲ୍ ଥିବ, ସେଇ ଅନୁସାରେ ଏଜୁକେସନ୍ କ୍ୱାଲିଫିକେସନ୍ କନସିଡର କରାଯିବ। କିନ୍ତୁ କେଉଁ ବର୍ଷ ଏମିତି ହୁଏ ନା, ସବୁବେଳେ ଲେଖା ହେଇକି ଆସେ। କେବଳ ସୁପ୍ରିମକୋର୍ଟ କନଫ୍ଲିକ୍ଟ ଲାଗି ଏଇଟା ଜିନିଷ ଲେଖା ହେଇନି। And candidate should satisfy his eligibility for applying, sir, କାହିଁକିନା ବର୍ତ୍ତମାନ ସିଟେଟ୍କୁ ନେଇକି ବି ବହୁତ ସାରା କେସ୍ ହେଇଥିଲା, ସେଥିପାଇଁ କିଛି ମେନସନ୍ କରାଯାଇନି। ତ ଏଟାକୁ ଭେରିଫାଏ କରାଯିବ ରିକ୍ରୁଟମେଣ୍ଟ ସମୟରେ। ଯଦି ରିକ୍ରୁଟମେଣ୍ଟ ସମୟରେ କ୍ୱାଲିଫିକେସନ୍ ଆପଣ ଅଛି, ଦେନ୍ ଆପଣ ସିଟେଟ୍ଟା ବି ଭ୍ୟାଲିଡ଼ ହେବ। ତ NCTE 5% qualifying marks relaxation କରିପାରିବ SC, ST and OBC ମାନଙ୍କ ପାଇଁ। କ୍ଲିୟର ଆପଣ ଦେଖିଲେ, ଏଇ ଜିନିଷଟା ଚେଞ୍ଜେସ୍ ରହିଛି, ଏ ବର୍ଷ ବଡ଼ ଚେଞ୍ଜେସ୍ ରହିଛି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାନଙ୍କରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଆପ୍ଲାଏ ପାଇଁ ଏବଂ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏଜୁକେସନ୍ ଭିଡ଼ିଓରେ। ଯାଇ ଦିଅନ୍ତୁ, ଧନ୍ୟବାଦ।